ରାସ୍ତାରେ ଗଡ଼ିଲା ନବଜାତ ଭ୍ରୂଣର ଖଣ୍ଡ ବିଖଣ୍ଡିତ ଶରୀର। କିଏ ସେହି ପିଶାଚୀ ମା? ରାସ୍ତାରେ କିଏ ଏମିତି ଫୋପାଡ଼ି ଚାଲିଗଲା? ହଁ ଆଜ୍ଞା, ରାସ୍ତାରେ ପଡ଼ିଛି ନବଜାତ ଭ୍ରୂଣର ଖଣ୍ଡ ବିଖଣ୍ଡିତ ଶରୀର। କୁକୁର ପାଖେ ଟାଣି ନେଉଛି ତ ଗାଡ଼ି ମୋଟର ଚଢ଼ି ଯାଉଛି, ଆଉ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଏତେ ଦୁର୍ଗନ୍ଧ ହେଉଛି ଯେ ଲୋକେ ନାକରେ ହାତ ଦେଇ ଯିବା ଆସିବା କରୁଛନ୍ତି। ରାସ୍ତାରେ ପଡ଼ିଛି ନବଜାତ ଭ୍ରୂଣର ଖଣ୍ଡ ବିଖଣ୍ଡିତ ଶରୀର। ବର୍ଷା ପାଣିରେ ଗାଡ଼ି ଚକ ତଳେ ନଷ୍ଟ ହୋଇଯାଇଛି ଏହି ଭ୍ରୂଣର ଶରୀର। ତେବେ କିଏ ସେହି ପାପୀ ପିଶାଚୀ ମା, ଯାହାକୁ ନେଇ ସମସ୍ତ କାକଟପୁର ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା? ସରକାର ଭ୍ରୂଣ ହତ୍ୟା ଆଇନକୁ ସୁଦୃଢ଼ କରିବା ପରେ କେଉଁ ଡାକ୍ତରବାବୁ କରିଛନ୍ତି ଏହି କାଣ୍ଡ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ବିବାଦ। ଏ ଦୃଶ୍ୟ ହେଉଛି ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହସ୍ପିଟାଲଠୁ ମାତ୍ର 500 ମିଟର ଦୂରରେ ଥିବା ରାସ୍ତାରେ ପଡ଼ିଛି ଏହି ଭ୍ରୂଣ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ସନ୍ଦେହ ଦେଖିବାକୁ ମିଳିଛି।
ଆମର ଏଇଠି ଯେଉଁ ଭ୍ରୂଣର କିଛି ଅଂଶ ପଡ଼ିଛି, ଗୋଟେ ମୃତ ଶିଶୁର ଖଣ୍ଡବିଖଣ୍ଡିତ ଅଂଶ ପଡ଼ିଛି, ତାପରେ ଗାଡ଼ି ମଟର ଚଢ଼ିକିରି ନଷ୍ଟ ହୋଇଯାଇଛି।
ଖଣ୍ଡ ବିଖଣ୍ଡ
ସେ ଆକ୍ଚୁଆଲି ପାଖାପାଖି ଗୋଟେ ଆମର ମେଡ଼ିକାଲ ରହିଛି CSC ବାଙ୍ଗୁରିଗାଁ, ତାର ଇଏ ଗୋଟେ ଟିମ୍ ଅଛନ୍ତି ଯେଉଁଗୁଡ଼ାକି ତା ଉପରେ କାର୍ଯ୍ୟକ୍ରମ କରି କେମିତି କନ୍ୟା ଭ୍ରୂଣକୁ ନଷ୍ଟ କରାହେବ, ସେ ଗୋଟେ ତାର ଚାଲିଛି ଟିମ୍ ୱାର୍କ। ତାର ଏଇଟା ସୁଫଳ ହେଲା ଏଇଟା, ଆଉ ରାସ୍ତାରେ ପଡ଼ିକି ଗୋଟେ ଖଣ୍ଡବିଖଣ୍ଡିତ ଶିଶୁ।
ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରା ଉଚରା କରିବା ସହ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, କାକଟପୁରରେ ଏଭଳି ବେଆଇନ ଭ୍ରୂଣ ହତ୍ୟା କେଉଁଠି କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏଠି ସରକାରୀ ମେଡିକାଲ ସହ ବେସରକାରୀ ହସ୍ପିଟାଲ ମଧ୍ୟ ରହିଛି। ତେବେ ଏଭଳି କାଣ୍ଡ କେଉଁଠି ହୋଇଛି ତାହା ଜଣାପଡ଼ିନଥିବା ବେଳେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏପରି କାଣ୍ଡ କିଏ ଘଟାଇଛି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କହିଛନ୍ତି, ଏହା ତାଙ୍କ ହସ୍ପିଟାଲ ଭିତରର ନୁହେଁ, ଏହା ବାହାରେ କୋଉଠି ହୋଇଛି।
ହସ୍ପିଟାଲରେ ଭ୍ରୂଣ ହତ୍ୟା କରାଯାଏନି କି ସେମିତି କିଛି ଡେଲିଭରି ହେଇନି କି ମୃତ ଛୁଆ ଜନ୍ମ ହେଇନାହାନ୍ତି। ତେଣୁ ଆମର ଏଇ ନୁହଁ, ବାହାରେ କୋଉଠି ହେଇକିରି କିଏ ପକେଇଛି। ଆମର ସହିତ ଆମର ଅଛି, ଆମର ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି। ଆମର ଯଦି କିଛି ହେଲା ଆମର ସେଇଠି ପଡ଼ିବ, ଆମ ବାହାରେ।
ତେବେ କିଛି ସମାଜସେବୀଙ୍କ ଦ୍ୱାରା ବ୍ଲିଚିଂ ପକାଇ ଖଣ୍ଡ ବିଖଣ୍ଡିତ ଭ୍ରୂଣକୁ ମାଟିରେ ପୋତି ଦିଆଯାଇଛି। ଯଦି ପ୍ରକୃତରେ ଏହି ଘଟଣାର ତଦନ୍ତ କରାଯାଇପାରିବ, ତାହେଲେ ଏଭଳି ଦଣ୍ଡନୀୟ ଘଟଣା ପଛରେ ଥିବା ରହସ୍ୟ ସାମ୍ନାକୁ ଆସିପାରିବ ଆଉ ଏଭଳି ଭ୍ରୂଣ ହତ୍ୟା ଉପରେ ରୋକ ଲଗାଯାଇପାରିବ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।